୨୧ମାସର ଭତ୍ତା ଟଙ୍କା ହଡପ ଘଟଣାରେ ଦଳିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଗଣ ଧାରଣା।
ଙ୍କୁ ତୁରନ୍ତ ବହିଷ୍କାର କର, ଆମର ଦାବି, ଆମର ଦାବି, ଆମର ଦାବି। ଦୁର୍ନୀତିରେ ସମ୍ପୃକ୍ତ ଥିବା ପିଓ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତରେ କୁନ୍ତି ମେହେରଙ୍କ ୨୧ମାସର ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ଦୁର୍ନୀତି କରିଥିବା ପିଓଙ୍କ ବିରୋଧରେ ବହିଷ୍କାର ଦାବି କରି ଦଳିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି।
ଜୀବନ ଜଗତ ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ, ଯେନ୍ଟାକି ଲୋକ ସେ ନେଇ କରବାର କଥା ସେ କାମ। ଗୋଟେ ବୃଦ୍ଧ, 80 ବର୍ଷ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା, ୨୨ ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ, କେନ୍ସି ଲୋକ ବି ଜାଣି ନେଇ ପାରିଲେ ଯେ ତାର ୨୨ ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ହେଲେ ସେ ବୃଦ୍ଧ ଜାଣି ନେଇଥି। ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ, ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା। ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର ୨୨ ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା ପାଉଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।
ସିନାପାଲି ସଦର ପଞ୍ଚାୟତର କୁନ୍ତି ମେହେର, 80 ବର୍ଷ ନଜରେ ବୃଦ୍ଧାର ମାର 22 ବର୍ଷର ଭତ୍ତାକେ ସିନାପାଲି ପଞ୍ଚାୟତର ପିଇଓ ମାନେ ଖାଇଛନ୍। ଦୀର୍ଘ 22 ମାସ ପରେ ତାଙ୍କର ସ୍ୱାମୀ ଯେତେବେଳେ ଖରାପ ହେଲେ, ସେ ଭତ୍ତା କରି ଆସିଲେ ଯେ ତାଙ୍କର ଭତ୍ତା ଏପ୍ରୁଭ୍ ହେଇଥିଲା ନା, ଆଉ ସେ ରିପୋର୍ଟଟା କାହାରିକେ ସେ କୁନ୍ତି ମେହେରକେ ବି ନି କହିଥାଇ। ସେ ଜାଣିଲା 22 ମାସର ଭତ୍ତା ବୋଲି। ଆଉ ଯେତେବେଳେ ଜାଣିଲା କେ ଖବରକାଗଜ ଗଣମାଧ୍ୟମରେ ଯେତେବେଳେ ପ୍ରକାଶିତ ହେଲା କେ ନି କରି ଗୋଟେ ଥରେ ସେମାନେ 22 ମାସର ଭତ୍ତା ଗୋଟେ ଥରେ ଦେଇଛନ୍। ଆଜି ଆମେ ଦାବି ରଖୁଛୁ ଯେ ଯେନ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ଯେତେଟା ଇଓ ପିଓ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଇ ଆମର ଏ ଧାରଣାଟା ଏନ୍ତା ଜାରି ରହିବା।
ସରପଞ୍ଚ ନେଇ ଆସବାର ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ତ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ। ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର ଆଜ୍ଞା, ଘରର ଲୋକ ସରିଗଲେ, ମକେ କେବକେ ଭାତା ମିଲବା ବେଲାକେ ବୟସ ଇଥିକେ ଯିବ ଯେ କରିଦେମୁ ବେଲେ। ଏବେ ପିଅ ଗୋଟେ ଆଇଛନ୍ତି। ନେଇ ଦେବାର।
କେତେ ବର୍ଷ ହେଲା ମିଳିଥିଲା ତମକୁ?
ଏଇଟା 2 ବରଷ 2 ମାସ କି କେତେ ମାସ ହେଲା ବୋଲି କରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପଡିଲା।
ଜଣା ପଡ଼ଲା। ହେଟା ସବେ ମୋର୍ ଲୋକ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଏଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ଥିବାକୁ।
କେନ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର ଲୋକ ବୋଲି କରି ଚେକ୍ କଲା ଦେଖଲା। ମୁଇଁ ଆରୁ ମୋର୍ ପିଲା ଯାଇଥିଲେ ତ ନାଇଁ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନେଇ ଆନବାର୍।
ସେ 2 ବର୍ଷର ପଇସା?
2-2 ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
ଦୀର୍ଘ ସମୟ ଧରି ଧାରଣାରେ ଆନ୍ଦୋଳନକାରୀ ବସିଥିବା ବେଳେ ସିନାପାଲି ବିଡିଓ କର୍ମୀ ଓରାମ ଧାରଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ଏବଂ ଆଗାମୀ ଦିନରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆନ୍ଦୋଳନକାରୀ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି। ଆଗାମୀ 7 ଦିନ ଭିତରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।